ତ ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନମସ୍କାର କରି ନୂଆ ଭିଡ଼ିଓ ଷ୍ଟାର୍ଟ ହେଇଛି ନଗର ପୁରା ବାଉଳା। ତ ସାଙ୍ଗମାନେ, ଗଣେଶ ପୂଜାରେ ପୁରା ଆଉ ରହିଲା ମାତ୍ର 3 ଦିନ, ପୁରା ବାଉଳା, ପୁରା ମୁଣ୍ଡ ପୁରା ଟିଣ ଅଲଗା ଅଲଗା। ରାତି ପାଇଲେ ପୁରା ଗଣେଶ ପୂଜା। ତ ଡେକୋରେସନ୍ ପାଇଁ ପୁରା ଶହେ ଶହେରେ ପୁରା ଆୟୋଜନ ଚାଲିଛି। ଆପଣମାନେ ଦେଖିବେ ପୁରା ବେହୋସ ହେଇ। ତ ସାଙ୍ଗମାନେ, ଦେଖୁଥିବେ ଆମର ପୁରା ଏଇନେ ପୁରା ଚାଲିଛି ପୁରା ପାରାମାନଙ୍କ ଖିଆପିଆ। ଆଉ ଆମର ଭାଇ ଆସିଯାଇଛନ୍ତି ପୁରା ପାରା ଖାଇବା ପୁରା ରେଫ୍ରି। ତ ଦେଖୁଥିବେ, ପାରା ଆସିକି ପୁରା ଏଇଠି ବସିଛନ୍ତି, ସବୁ ଖାଉଛନ୍ତି। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ପାରାମାନେ ଯେଉଁମାନେ ରଖିଥିବେ ପୁରା ଟେନସନ୍ ମାନେ ପୁରା ସାଙ୍ଘାତିକ। ବର୍ଷା ଆଉ ଖରା ପୁରା ଆପଣଙ୍କୁ ଆସିବାକୁ ପଡ଼ିବ, ପୁରା 3 ଘଣ୍ଟା ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଦେଖୁଥିବେ ସାଙ୍ଗମାନେ, ପୁରା ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ବାଉଳା। ଓଲ୍ଡ ଟାଉନ୍ ମାନେ ପୁରା ଆପଣ ବାଉଳା ହେଇଯିବେ। ତ ସାଙ୍ଗମାନେ, ଏବେ ପୁରା ବାହାରି ଯିବା ଆମର ପୁରା ଗଣେଶ ପୂଜା ମେଢ଼ ପାଖକୁ, କାହିଁକିନା ଆଜି ପୁରା ହାଟ ଫାଟ ଅଛି ଆମର ଓଲ୍ଡ ଟାଉନ୍ ହାଟ। ସୋମବାର ମାନେ ଆଜି ହାଟ ଅଛି। ସାଙ୍ଗମାନେ, ଦେଖୁଥିବେ ସାଙ୍ଗମାନେ, ରାତିରେ ପୁରା ଅଲଗା ପ୍ରକାର ମଜା ଲାଗିବ ହାଟରେ କରିବାକୁ ଯିବେ। ଗଣେଶ ପୂଜା ମାନେ ଆପଣମାନେ ପୂର୍ବ କଥା ଟିକେ ମନେ ପକାନ୍ତୁ, ଆମେ ବ୍ୟାଗ୍ ଧରି ଯେଉଁ ଯାଉଥିଲେ, ତ ସାଙ୍ଗମାନେ ହାଟରେ ବସିଥିବେ, ତ ବ୍ୟାଗ୍ ଧରି ଟିକେ ଟିକେ ଗଣେଶ ପୂଜା ପାଇଁ ଭୋଜି ପଲଉ ପାଇଁ, ଆମର ପଲଉ ପାଇଁ ଯୋଗାଡ଼ ହେଇଯାଏ। ପୁରା ଅଲଗା ପ୍ରକାର ଯୋଗାଡ଼, ମାନେ ପୁରା ଗଣେଶ ପୂଜାରେ ପୁରା ଅଲଗା ପ୍ରକାର ମଜା। ଆପଣମାନେ ବିଶ୍ୱାସ କରିବେନି, କଲେକ୍ସନ୍ ଫଲେକ୍ସନ୍ କରି ଭିତରେ ଦେଖନ୍ତୁ, ତାକୁ ଟିକେ ଲୁଚିକି ପଶିଛି ଭିତରେ। ଆଉ ଗୋଟେ ଖସିଗଲା ଏଇଠି ଦି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଲିଲି ଏଇନେ ପୁରା ଆମର ସୁନୀଲ ଡେଙ୍ଗୁଙ୍କ ଘରକୁ, କାହିଁକିନା ଡେଙ୍ଗୁ ଏଇ ଘରକୁ ଆମେ ଯାଉଛୁ ଏଇନେ। ଆଉ ସେଇଠି ଯଦି ଡେଙ୍ଗୁ ଫେଙ୍ଗୁ ମଶା ନଥିବ, ଆମ ମଶାରୀ ଗୋଟେ ନେଇକି ଯାଇଥିବା। ସାଙ୍ଗମାନେ, ଦେଖୁଥିବେ ପୁରା ଅଲଗା ପ୍ରକାର ମଜା। ତ ଏଇଠି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକି ଆମର ଯେଉଁ ଗଣେଶ ପୂଜା ଯେଉଁଠି ହେବ। ଆଉ ଭାଇମାନଙ୍କ ସହ ଦେଖା ଦେଖିଥିବେ, ପୁରା 100 ଲୋକ ଏଇଠି ଅଛନ୍ତି ରୁଣ୍ଡି ହେଇକି, ଆଉ ଦେଖା ଯାଉନଥିବ। ଏଇନେ ପୁଅ ଦେଖାହେଲା ଏଇଠି ଆମର। ଆଉ ଏଇଠି ଦେଖନ୍ତୁ, ଆମର ଡେଙ୍ଗୁ ବାବୁ ଦେଖାହେଲେ ଏଇଠି। ଆଉ ପୁଅ, ଏଇଟା କୁଆଡ଼େ କ'ଣ ନେଇକି ଯାଉଛୁ? ଏଇଟା କ'ଣ ହେବ? ଆରେ ପୁଅ କହୁଛି କ'ଣ ସେପଟକୁ ଯିବା ପାଇଁ। ପୁଅ, ସେପଟେ କ'ଣ ହେବ କିରେ? ପୁଅ ପୁରା ବାଉଳା କିନେ ଦେଖନ୍ତୁ, ପୁରା ସିଂଘମ ଷ୍ଟାଇଲ୍ ଦେଖୁଥିବେ। ସିଂଘମ ଗନ୍ ରଖିଥିଲା ପକେଟରେ, ଇଏ ଛତା ରଖିଛି ପକେଟରେ, ଦେଖୁଥିବେ। ଆକ୍ଚୁଆଲି ଏଇଟା କ'ଣ ହେବାକୁ ଯାଉଛି ଏଇନେ? ମେଢ଼ କେମିତି କ'ଣ କେତେ ବାଟ ହେବ? ମେଢ଼ କେଉଁଠି ଅଛି କି? ମେଢ଼ ଏଇନେ ତା ଭିତରେ ଟିକେ କରିଦେବୁ। କରିଦେଇଛୁ ତ? ଧନ୍ୟବାଦ। ପୁଅକୁ ଗୋଟେ 1000 ଟଙ୍କା ଗୋଟେ ଦିଅନ୍ତୁ। ପୁଅକୁ 1000 ଟଙ୍କା ଦିଅନ୍ତୁ। ଏଇଠି ଦେଖନ୍ତୁ, 1000 ଟଙ୍କା ଦିଆହେଲା ପୁଅକୁ ସବସ୍କ୍ରାଇବ୍ କରିଛି ବୋଲି। ଯେଉଁମାନେ ସବସ୍କ୍ରାଇବ୍ କରିବେ ତାଙ୍କୁ 1000 ଟଙ୍କା ଲେଖାଏଁ ଦିଆହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇନା ଆମର ଗୁଡୁଲି ନେଇକି ଆସିଲେଣି ଆଉ ଗୋଟେ ମେଢ଼। ତ ଦେଖୁଥିବେ, ପୁରା ଅଲଗା ପ୍ରକାର ତାକୁ କଲର୍ ଫଲର୍ କରାହେଇକି, ବିଶ୍ୱାସ କରିବେନି, ପୁରା ବାଉଳା କରିଦେଇଛି ପୁରା ସେ କଲର୍ଟାକୁ। ତ ଏଇଠି ଦେଖନ୍ତୁ, ଗୁଡୁଲି ଆସିଗଲା। ଏଇଟା ମୟୂର ନା ଶୁଆ ତିଆରି ହେଇଛି? ତ ମୋ ପଛପଟେ ଏଇନେ ପୁରା ବାଉଳା ସିଚୁଏସନ୍ ଦେଖୁଥିବେ ସାଙ୍ଗମାନେ, ପୁରା ମୁଣ୍ଡ ପୁରା ହେଇଯିବ ବାଉଳା। ତ ଏଇଠି ଦେଖୁଥିବେ ସାଙ୍ଗମାନେ, ଏଇଠି ଆମର ଚାଲିଛି ପୁରା ଏଇନେ ପୁରା ଖେଳ ପୁରା ଅଲଗା ପାଗରେ। ଆକ୍ଚୁଆଲି ଏଇଟା କେଉଁ ଡିଜାଇନ୍ ହେବ? ଆରଥର ଯେଉଁ ଭଳିଆ ହେଇଥିଲା ନା ଏଇଥର ନୂଆ କିଛି ହେଉଛି ଆମର? ଏଥର ସୁନାର କ'ଣ ସେଇଟା ଦିଆହେବ? ଏଥର ସୁନାର ଯେଉଁ ଜରି ଟାଇପ୍ର ଅଛି, ସେଇଭଳିଆ ଦିଆହେବ, ସବୁ ମରା ହେବ ତା ଦେହରେ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ଆମ ଫାଷ୍ଟ ଟାଇମ୍ ଫାଷ୍ଟ ମେଢ଼ ସୁନାରେ ତିଆରି ହେଉଛି, ଆଉ ମାନେ ଏ ଯେଉଁ ସୁନା କାଗଜରେ। ତ ବିଶ୍ୱାସ କରିବେନି, ପୁରା ଗୋଲ୍ଡ ନୁହେଁ। ତ ଏଇଠି ଦେଖୁଥିବେ ଆମ ଅର୍ଗାନାଇଜର, ଆମ ପ୍ରେସିଡେଣ୍ଟ ଏଇଠି। ଆଉ ଇଏ ଆମର ଦେଖୁଥିବେ ସିଂଘମ, ଯିଏକି ଛତାକୁ ପକେଟରେ ପୁରେଇକି ଆସିଥିଲେ ଆଉ ମୋଠୁ 1000 ଟଙ୍କା ନେଇଛନ୍ତି ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ ବୋଲି। ତ ଗୁଡୁଲି ଦେଖନ୍ତୁ, ସିଏ ଏଇନା କହିବାକୁ ଯାଉଛି, ମାନେ ଟୋଟାଲି ଏତିକ ସବୁ ସେ ବନେଇଛି ହେଲା। ତ ତା କଲର୍ ଫଲର୍ ଯାହା ସୁନାର ଯେଉଁ ଜରି ଫରି ସବୁ ଦିଆହେବ, ଇଏ ଦେବ। ତ ଗୁଡୁଲି କ'ଣ କହୁଛି ଆପଣମାନେ ଟିକେ ଶୁଣନ୍ତୁ। ଆଉ ମାନେ ସମସ୍ତଙ୍କୁ କେମିତି ଇନଭାଇଟ୍ କରାହବ ଟିକେ ଆପଣ ଟିକେ କହିଲେ ଟିକେ ଭଲ ଲାଗନ୍ତା।
ଗଣେଶ ପୂଜାକୁ ସମସ୍ତଙ୍କୁ ଇନଭାଇଟ୍ ରହିଲା।
ଆଉ ଦେଖନ୍ତୁ, ଆମର ଗୁଡୁଲି କହିଛି ମାନେ ସମସ୍ତଙ୍କୁ ଗଣେଶ ପୂଜାରେ ଇନଭାଇଟ୍ ରହିଲା। ଆଉ ଭୋଜି ତ ଆପଣମାନେ ଜାଣିଥିବେ, ଆଜି ପୁରା ଗୋଟେ ଏକ୍ସଟ୍ରା ବ୍ୟାଗ୍ ଗୋଟେ ମୁଁ ନେଇକି ଯାଇଥିବି, କାହିଁକିନା ଏକ୍ସଟ୍ରା ବ୍ୟାଗ୍ରେ ପଲଉ ପାଇଁ ଗୋଟେ ଏକ୍ସଟ୍ରା ବୁଲି ବୁଲିକି ଆଣିଲେ ଲୋକମାନେ ସବୁ ଦେବେ। କାହିଁକିନା ଆଜି ହାଟ ଅଛି ଆମର ଓଲ୍ଡ ଟାଉନ୍ ହାଟ, ପୁରା ଅଲଗା ପ୍ରକାର ମଜା ଲାଗିବ। ପୁରା ଗ୍ରୁପ୍ ହେଇକି ଯିବେ ମାନେ ଆପଣଙ୍କୁ ମାନେ ସବୁ ମିଳିବ, ସବୁ ସବୁ ସମ୍ଭବ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ପୁରା ଭିଡ଼ିଓରେ ଗୋଟେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଥିବାରୁ ଆଉ ଆମର ସୁନୀଲ ତାଙ୍କୁ ଗୋଟେ ଦିଆହେଉଛି 1000 ଟଙ୍କା ପୁରସ୍କାର। ଏଇଠି ଦେଖୁଥିବେ, 1000 ଟଙ୍କା ମୋତେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଛନ୍ତି, 1000 ଟଙ୍କା ପୁରସ୍କାର ଏଇଠି ଦେଲି ଆପଣଙ୍କୁ। ଦେଖୁଥିବେ, ଟିକେ ଦେଖେଇ ଦିଅନ୍ତୁ ଟିକେ 1000 ଟଙ୍କା ଯେଉଁ ଦିଆହେଲା ଆଉ ଆପଣ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଥିବାରୁ। ଏଇଠି ଦେଖୁଥିବେ, ମୁହଁଟାକୁ ଲୁଚେଇ ଦେଇଛନ୍ତି। ଆଉ ଇଏ ଗୋଟେ ଅଲଗା ପ୍ରକାର ମଜା ଲାଗିବ, କାହିଁକିନା ଆମର ସବୁ ଡେକୋରେସନ୍ ଯେଉଁ ହେବ, ଆପଣ ମୋର ଫୁଲ୍ ଭିଡ଼ିଓରେ ଆପଣ ରାତି ପାହିଲେ ଦେଖିବେ, ରାତି ପାହିଲେ ବାଉଳା। ତ ସାଙ୍ଗମାନେ ଦେଖୁଥିବେ, ଆମର ପୁରା ଟେଣ୍ଟ ଫେଣ୍ଟ ପୁରା ରେଡ଼ି ହେଇଗଲାଣି। ବାସ୍, ରାତି ପାହିଲେ ଗଣେଶ ପୂଜା ଡେକୋରେସନ୍ ଚାଲିଛି ପୁରା ଶହେ ଶହେରେ। ହଁ ସାଙ୍ଗମାନେ, ପୁରା ଅଲଗା ପ୍ରକାର ମଜା। ଯେଉଁମାନେ ମିଶିବ ସେମାନେ ଟିକେ ଫୋନ୍ ଫାନ୍ କର। ଆଉ ଗୋଟେ ମୁସ ଗଣେଶ ପୂଜାରେ ଲାଇଟ୍ ଫାଇଟ୍ ସବୁ ଲାଗିବ। ଏଇସବୁ ଅଧା କାମ ହେଇଛି, ଦେଖୁଥିବେ ପୁରା।
ଭିତରଟା ଟିକେ ଦେଖନ୍ତୁ, ଭିତର ଲୁକ୍ଟା। ଅଧା କାମ ହେଇଛି, ଫୁଲ୍ କାମ ହେବ। ଏସବୁ ଏମିତି ହେଇଛି ସିଷ୍ଟମ୍। ଦେଖିଲେ ପୁରା ମଜା ଲାଗିବ ସାଙ୍ଗମାନେ, ପୁରା ଅଲଗା ପ୍ରକାର ମଜା। ତ ସାଙ୍ଗମାନେ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ ଆଉ ଓଲ୍ଡ ଟାଉନ୍ ଆଉ ଟିକେ ଲଙ୍ଗ୍ ଭିଡ଼ିଓରେ ଟିକେ ସପୋର୍ଟ ଟିକେ କରନ୍ତୁ। ଆପଣ ଦେଖିବା କେତେ ସପୋର୍ଟ କରୁଛନ୍ତି। ଆଉ ଆପଣ ମୋତେ ଟିକେ ଓଲ୍ଡ ଟାଉନ୍ ତରଫରୁ ପୁରା ସମସ୍ତଙ୍କୁ ପୁରା ଗଣେଶ ପୂଜାରେ ପୁରା ବାଉଳା। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ହାଟ ଭିତରେ ପହଞ୍ଚିଗଲୁ, କାହିଁକିନା ଆମେ ଆସିଛୁ କିଣାକିଣି କରିବା ପାଇଁ। ତ ଦେଖୁଥିବେ, ହାଟରେ ପୁରା ଲଙ୍ଘା ଭିଡ଼ ଏତେ ତ ନାହିଁ, ବର୍ଷା ବର୍ଷା ହେଉଛି, ତ ସାଂଘାତିକ ମଜା ଲାଗିବ ଗଣେଶ ପୂଜା ପାଇଁ। ପୁରା ମାର୍କେଟ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଫାଇନାଲି ଆମର ବାଇଗଣ ଫାଇଗଣ ବଛା ହେଲାଣି ତ ଗଣେଶ ପୂଜା ଭୋଜି ପାଇଁ। ତ ଦେଖୁଥିବେ, ବାଇଗଣ ନେଲୁ ଏ ଫାଷ୍ଟ ଦୋକାନରୁ, 80 ଟଙ୍କା ଲେଖା ବାଇଗଣ ଅଛି ଆଜି। ଗଣେଶ ପୂଜା ମାନେ ଯିଏ ଚଢ଼ା ରେଟ୍ ଥିବ। ଆଉ ଏତେ ବାଇଗଣ ଯାହାହେଲେ ବି ଯିବ ନା, ଯେତେ ରେଟ୍ ହଉ ଯୁଆଡ଼େ ବୁଲି ବୁଲିବୁ ସେଇ ଏକା ରେଟ୍। ଆସିକି ଭଲ ବାଇଗଣ ଟିକେ ନେଇଗଲୁ, ଆଉ ପୁଣି କିଣାକିଣି କରିବା ପାଇଁ ଅଛି ଏପଟେ। ତ ସାଙ୍ଗମାନେ ଦେଖୁଥିବେ, ଫାଇନାଲି ଆମେ ଆସିକି ଏଇଠି ନେଇଗଲୁ ବାଇଗଣ ଫାଇଗଣ। ଆଉ ଏଇ ଜାଗାରେ ଦେଖୁଥିବେ ସଉଦା ଦୋକାନ, ସବୁ ସଉଦା ଫଉଦା କିଣା ହେବ ଆଜି ପୁରା ଅଲଗା ପ୍ରକାର। ଆଉ ଦେଖୁଥିବେ ମଉସା ବସିଛନ୍ତି ଆମର ଏପଟେ, କନେଇ ଭାଇ ଘରେ ଦୋକାନ। ତ ଏଇଠି ସାଙ୍ଗମାନେ, ଆମେ ଆସି ସାରୁ ନେଇଗଲୁ, ସାରୁ ନେବାକୁ ଆସିଛୁ ଏଇଠି। 2 କେଜି ସାରୁ ଯିବ ଭୋଜି ପାଇଁ, ଡାଲମାରେ ପଡ଼ିବ। ମଉସାଙ୍କଠୁ ସାରୁ ନେଇକି ଯାଉଛୁ। ତ ସାଙ୍ଗମାନେ ଦେଖୁଥିବେ, ବନ୍ଧାକୋବି ଏଇଠି ଯିବ, କଖାରୁ ଫଖାରୁ, ଟମାଟର। ଆଉ ଭାଇଙ୍କି ତ ଜାଣିଥିବେ ଆମର କୁମ୍ଭାର ସାହି ଭିତରେ। ତ ଦେଖୁଥିବେ ସାଙ୍ଗମାନେ, ଏପଟେ ପୁରା ହାଟରେ ଟିକେ ଆଜି ଟିକେ ହେଭି ରେଟ୍ ମାଡ଼ ଟିକେ ଅଛି। ରେଟ୍ ଟିକେ ହେଇଛି, କାହିଁକିନା ଗଣେଶ ପୂଜା ସକାଶେ ଟିକେ ରେଟ୍ ଅଛି ଏଇ ଜାଗାରେ। ଆଉ ଏପଟେ ଭାଇ ଆମର ଝୁଡ଼ଙ୍ଗର ବିଡ଼ା 30। ତ ଦେଖିଥିବେ ସାଙ୍ଗମାନେ, ପୁରା ବଢ଼ିଆ ଲାଗିବ ସାଙ୍ଗମାନେ। ଗଣେଶ ପୂଜା ମାନେ ଟିକେ ରେଟ୍ ଟିକେ ରହିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଥିବେ, ଗୋଟେ କଦଳୀ ହେଲା 15 ଟଙ୍କା। ଆଉ ଏଇଠି ଆମର ଶାଗ ଫାଗ ଅଛି, ଦେଖାଯାଉ ଆଗରେ ଦେଖିବା। ମୋତେ ଲାଗୁଛି ଟିକେ ରେଟ୍ ଅଛି ବୋଧେ ଆଜି। ତ ଦେଖୁଥିବେ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ଆମର ଏଇଠି, ଆମର ଲିଙ୍ଗରାଜ ମନ୍ଦିର ଓଲ୍ଡ ଟାଉନ୍ ହାଟ ଏଇଟା। ଆଜି ଟିକେ ଗଣେଶ ପୂଜା ସକାଶେ ଟିକେ ମାର୍କେଟରେ ବର୍ଷା ବର୍ଷା ହେଉଛି ବୋଲି ସେଥିପାଇଁ ଲୋକ ଟିକେ ଅଳ୍ପ ଆସିଛନ୍ତି, ନହେଲେ ତ ଆଉ ଟିକେ ପରେ ଭିଡ଼ ହେଇଯିବ ସାଙ୍ଗମାନେ। ବିଶ୍ୱାସ କରିବେନି, ପୁରା ଆମ ଓଲ୍ଡ ଟାଉନ୍ ଭିତରେ ପୁରା ବାଉଳା ହେଇଯିବେ ଆପଣମାନେ। ତ ସାଙ୍ଗମାନେ ଦେଖୁଥିବେ, କହ୍ନେଇ ଭାଇ ଆମର ବସିଛନ୍ତି ଏଇଠି। ଆଉ କହ୍ନେଇ ଭାଇ ପାଖକୁ ଆସିବା ନେବା ଟମାଟୋ ଫମାଟୋ ପରେ। ତ ଏବେ ଚାଲ ଆମେ ଟିକେ ଆଉ ଯେତିକ ସବୁ ଆଳୁ ଫାଳୁ ଅଛି, ତ ଏଇଠି ଦେଖୁଥିବେ ବରା ଫରା ସବୁ ଛଣା ହେଉଛି ଏଇଠି। ତ ମଜା ଲାଗିବ, ଆଉ ଓଲ୍ଡ ଟାଉନ୍ ହାଟକୁ ଆସିବା ମାନେ ଅଲଗା ପ୍ରକାର ମଜା ଏଠି ହାଟ ଦିନେ। ତ ସାଙ୍ଗମାନେ, କାଙ୍କଡ଼ ପୋଟଳ ରେଟ୍ ଶୁଣିକି ଆମ ମୁଣ୍ଡ ହେଇଗଲା ପୁରା ଟିଣ। ଭାଇନା କହୁଛନ୍ତି ଯେଉଁ ରେଟ୍, ଗୋଟାକ ସବୁ 100 100 ଟଙ୍କା। ତ ଦେଖୁଥିବେ ସାଙ୍ଗମାନେ, ଓଲ୍ଡ ଟାଉନ୍ ମାର୍କେଟରେ ଆଜି ପୁରା ସାଂଘାତିକ ରେଟ୍। ତ ବିଶ୍ୱାସ କରିବେନି ସାଙ୍ଗମାନେ, ପୁରା ସାଂଘାତିକ ରେଟ୍ ଆଜି ଓଲ୍ଡ ଟାଉନ୍ରେ। ମୁଣ୍ଡ ପାଗଳା ହେଇଯିବ ଯେଉଁମାନେ ଆସିବେ ସବୁ ଗଣେଶ ପୂଜା ସକାଶେ, ପୁରା ସେଇ ସକାଶେ ପୁରା ରେଟ୍ ହେଇଛି, ପୁରା ଅଲଗା ପ୍ରକାର ରେଟ୍। ତ ଦେଖୁଥିବେ ସାଙ୍ଗମାନେ, ପୁରା ପୁରା ସାଂଘାତିକ ରେଟ୍, ବାଉଳା ହେଇଯିବ ଆପଣ ବାଉଳା। ଆଉ ସବୁଦିନ କମ୍ ଟଙ୍କା ଥାଏ, ଆଜି ଟିକେ ବହୁତ ଟଙ୍କା ଅଛି ଆଜି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଆମେ କଖାରୁ ଆଉ ମାଟି ଆଳୁ ନେବାକୁ ଆସିଛୁ। ଆଉ ଏଇଠି କେତେ ଟଙ୍କା ରେଟ୍ ତ ଆମେ ଜାଣିନୁ। ମାଟି ଆଳୁ ଆମର କିଲେ ହେଇଗଲା, କିଲୋ ଏଇନା 80 ଟଙ୍କା ଆମର। ରେଟ୍ ପୁରା ଅଲଗା ପ୍ରକାର, ମୁଣ୍ଡ ପୁରା ଟିଣ ହେଇଯିବ, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ପୁରା ରେଟ୍ ଆଜି ପୁରା ଓଲ୍ଡ ଟାଉନ୍ ମାର୍କେଟରେ। ତ ଦେଖୁଥିବେ ସାଙ୍ଗମାନେ, ଆଜି ପୁରା ରେଟ୍ ପୁରା ଅଲଗା ପ୍ରକାର ମାଡ଼ ପୁରା। ଗଣେଶ ପୂଜା ସକାଶେ ପୁରା ଆଜି ଅଦା ରେଟ୍ ବି ସାଙ୍ଗେ ଛଡ଼ା ଛଡ଼ି ନାହିଁ, ନୋ କମ୍ପ୍ରମାଇଜ୍। ଦେଖୁଥିବେ, କମ୍ପ୍ରମାଇଜ୍ ନାହିଁ ଆଜି। ଆଜି ଟିକେ ବର୍ଷା ହେଇଛି ବୋଲି ଟିକେ ରେଟ୍ ବଢ଼ିଯାଇଛି ନା କ'ଣ ଗଣେଶ ପୂଜା ସକାଶେ ବଢ଼ି, ସେଇଟା ବି ଜଣା ନାହିଁ, କିନ୍ତୁ ପୁରା ସାଂଘାତିକ ରେଟ୍ ପୁରା ଆଜି। ସାଙ୍ଗମାନେ ଦେଖୁଥିବେ, ଆମେ କଖାରୁ ଆସିକି ନେଲୁ ଭାଇଙ୍କ ପାଖରୁ। କଖାରୁ ଆମର ଦେଖୁଥିବେ, କଖାରୁ ଫଖାରୁ ନେଇକି ଯାଉଛୁ, ଡାଲମା ଫାଲମା ପଡ଼ିବ ପୁରା ବାଉଳା। ସାଙ୍ଗମାନେ ଦେଖୁଥିବେ, ଆମେ ଆସିକି ଆମର ସଉଦା ଦୋକାନ ପଟେ ପହଞ୍ଚିଗଲୁ। ଦେଖୁଥିବେ, ସଉଦା ଦୋକାନ ପଟେ ଭାଇଙ୍କଠୁ ସଉଦା ଏଇନେ ନେଇକି ଯିବୁ, ଚୁଡ଼ା ଫୁଡ଼ା କ'ଣ ସବୁ ଯିବ ଚୁଡ଼ା ଘଷା ପାଇଁ। ଦେଖୁଥିବେ, ଲଙ୍କା ଯିବ। ତ ଭାଇଙ୍କ ଦୋକାନ ଏପଟେ ପୁରା ବଢ଼ିଆ ଲାଗିବ ଆପଣମାନେ, ବିଶ୍ୱାସ କରିବେନି, ପୁରା ଓଲ୍ଟା ନୌକା ମାନେ ପୁରା ବାଉଳା ହେଇଯିବେ ଆପଣମାନେ।
ସାଙ୍ଗମାନେ, ଦେଖୁଥିବେ, ଆମେ ଆସି ଆଳୁ ନେଉଛୁ ଏଇନେ। ତ ଆଳୁ ଫାଳୁ ଯାଉଛି ଏଇନେ, ପୁରା 5-6 କିଲୋ ଆଳୁ ଯିବ। ଏତେ ସଉଦା ଫଉଦା ବିକ୍ରି ହେଉଛି, ଲୋକ ପୁରା ନେଲେଣି, ପୁରା ଭିଡ଼ ହେଇଗଲେଣି ଧୀରେ ଧୀରେ, ପୁରା ଲୋକ ଭିଡ଼ ହେଲେଣି ଧୀରେ ଧୀରେ। ପୁରା ବର୍ଷା ଛାଡ଼ିବ ମାନେ ପୁରା ଭିଡ଼ ହେବ ଶହେ ଶହେରେ। ସାଙ୍ଗମାନେ, ଫାଇନାଲି ଦେଖୁଥିବେ, ଆସି ଭାଇଙ୍କଠୁ ଆମେ ନେଇଗଲୁ ପୋଦିନା ପତ୍ର ହେରିକା। ତ ଏଇଠି ଦେଖୁଥିବେ, ପୁରା ପୋଦିନା ପତ୍ର ପୁରା ନେଇଯାଇଛୁ। ଆଉ ବଢ଼ିଆ କିନା ଏଇନେ ସବୁ ଖଟା ପାଇଁ ପୁରା ଜିନିଷ ଗଲା, ଲାଷ୍ଟ ଫାଇନାଲ୍ ଜିନିଷ। ତ ଭାଇ ଆମର ପୁରା ବାଉଳା ହେଇଗଲେ ଏଇଠି। ଦେଖନ୍ତୁ, ପୁରା ଗଣେଶ ପୂଜା ପାଇଁ ଖଟା ପାଇଁ ଶହେ ଶହେରେ ମାଡ଼, ଆମ୍ବ କଷିଆ ଅଦା ଆଉ ଆମ୍ବୁଲ ଫାମ୍ବୁଲ। ମାନେ ଭିଡ଼ିଓରେ ଆପଣମାନେ ଯେଉଁ ଯେଉଁ ଜିନିଷ ସବୁ ଦେଖିଲେ ପୁରା ବାଉଳା ହେଇଯିବେ, କାହିଁକିନା ସାଙ୍ଗମାନେ, ଗଣେଶ ପୂଜା ସକାଶେ ପୁରା ଏତେ ରେଟ୍, ଆପଣମାନେ ବିଶ୍ୱାସ କରିବେନି, ବହୁତ ପୁରା ପାହାଡ଼ ଚଢ଼ା ରେଟ୍, ପୁରା ଓଲ୍ଟାଉନକୁ ଚଢ଼େଇକି ପୁରା ଦୟାନାହାନ୍ତି ଫୟାନାହାନ୍ତି କରିଦେଇ ଧଉଳି ଫୋଳି କରିଦେଇଛନ୍ତି ସାଙ୍ଗମାନେ, ପୁରା ବାଉଳା କରିଦେଲେ ଏକାଥରେ। ଏତେ ରେଟ୍ ସାଙ୍ଗମାନେ, ବିଶ୍ୱାସ କରିବେନି, ପୁରା ପରିବା ଛୁଇଁ ପାରିବେନି କିଛି। ଗଣେଶ ପୂଜା ମାନେ ଛୁଇଁ ପାରିବେନି, ଏଇଟା ଜାଣିଥାନ୍ତୁ। ଆଉ ପୁଣି ନେକ୍ସଟ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଓଲ୍ଟାଉନ୍ ଟିକେ ଭଲ ପାଇବା ଦେବେ। ଆଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ତ ଏଇଠି ଦେଖୁଥିବେ, ଆମ ଘର ଲୋକ ସବୁ ପଳେଇ ଆସିଛନ୍ତି। ଏଇନେ ପୁରା ଚାଲିଛି ମେଢ଼ ତିଆରି, ପୁରା ଅଲଗା ପ୍ରକାର ମେଢ଼ ତିଆରି ଚାଲିଛି ଆମର ଏଇଠି। ବୋଉ ଠିଆ ହେଇଛି ଲୁଚିକି। ଦେଖୁଥିବେ, ଚାଲିଛି ପୁରା ଶହେ ଶହେ କାମ। ତ ସାଙ୍ଗମାନେ, ଫାଇନାଲି ଆମର ଦେଖୁଥିବେ, ପୁରା ଡେକୋରେସନ୍ ପୁରା 90% ହେଇଗଲାଣି, ଆଉ 10% ବାକି ଅଛି। ପୁରା ବାଉଳା ହେଇଯିବ ଆପଣମାନେ। ଦେଖନ୍ତୁ, ଏଇଠି ଗଣେଶ ଆମର ବସିଛନ୍ତି, ଏଇଠି ମା ସରସ୍ୱତୀ ଆସିଛନ୍ତି, ଏଇଠି ଦେଖୁଥିବେ ଠିଆ ହେଇଛନ୍ତି। ଆଉ ଦେଖୁଥିବେ, ମୟୂର ଫୟୂର ଲାଗିଛି ଏଇଠି। ଆଉ ପୂଜାରେ ଯାହାର ଜିଅନ୍ତା ଠାକୁର ଦରକାର, ଆଉ କହିବ, ଠିଆ ହେବ ଏଇଠି ଜିଅନ୍ତା ଠାକୁର। ଏଇଠି ବାବା ଫାବା ସବୁ ବସିଛନ୍ତି ଏଇଠି।